ଦର୍ଶକ ବନ୍ଧୁ, ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ବା ନ ଚାହେଁ? ସେ ଦିନ ମଜୁରିଆଟେ ହେଉ ବା IAS ହେଉ, ପ୍ରତ୍ୟେକ ମଣିଷ ଚାହାନ୍ତି ଆମେ ଯାହା ବି କିଛି ଦୈନିକ ରୋଜଗାର କରୁଛୁ, ତା ଦେହରୁ କିଛି କିଛି ଟଙ୍କା ଆମେ ଏମିତି ସଞ୍ଚୟ କରିବା, ଯାହାକି ଭବିଷ୍ୟତରେ ଆମକୁ ଏକ ବଡ଼ ଆମାଉଣ୍ଟର ପାଣ୍ଠି ରିଟର୍ଣ୍ଣ ଆସିବ। ସେଥିପାଇଁ ସରକାରଙ୍କ ତରଫରୁ ରହିଥାଏ ଲୋକମାନଙ୍କ ପାଇଁ ଅନେକ କିଛି ଯୋଜନା। ସେହି ସବୁ ଯୋଜନା ଭିତରୁ ଆମେ କିଛି ଯୋଜନା ବିଷୟରେ ଜାଣିଥାଉ, ଆଉ କିଛି ଯୋଜନା ବିଷୟରେ ଆମେ ଜାଣିନଥାଉ। ସେଥିପାଇଁ ଆମେ ସେ ଯୋଜନା ସବୁର ଲାଭ ଉଠାଇ ପାରିନଥାନ୍ତୁ। ଆମେ ଆଜି ଏଇ ବିଷୟରେ କଥା ହେବା କି ପୋଷ୍ଟ ଅଫିସର ସୁଧ ବର୍ତ୍ତମାନ କେତେ ମିଳୁଛି। 1 ଜାନୁଆରୀ 2024ରୁ 31 ମାର୍ଚ୍ଚ 2024 ଭିତରେ ଆମ ସରକାର ଟିକେ ସୁଧ ଚେଞ୍ଜ କରିଛନ୍ତି। ତ ଆମେ ସେଇ ବିଷୟରେ ଆଜି ଆମେ ପୁରା ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଯେଉଁଠି ଆପଣମାନେ ବୁଝି ନପାରେ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଆସୁଥିବା ବେଲ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ। ତାହେଲେ ଆଗକୁ ଆମେମାନେ ପୋଷ୍ଟଅଫିସ ବା ବ୍ୟାଙ୍କ ରିଲେଟେଡ଼୍ ଯେତେ ବି ନୂଆ ନୂଆ ଯୋଜନାର ସବୁ ଭିଡ଼ିଓ ଅପଲୋଡ଼ ଦେବୁ, ତାହା ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା ଏବେ ବର୍ତ୍ତମାନ ପୋଷ୍ଟ ଅଫିସର ସୁଧ କ'ଣ ମିଳୁଛି, ତାର ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆମେ ଜାଣିବା। ମାନେ ଦେଖିପାରୁଥିବେ ପୋଷ୍ଟଅଫିସ ଇଣ୍ଟରେଷ୍ଟ ରେଟ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଯାହାକି 2024 ଟୁ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଲାଗୁ ରହିବ। ପ୍ରଥମେ ହେଉଛି ଆମେ ଜାଣିବା ସେଭିଙ୍ଗସ୍ ବ୍ୟାଙ୍କ, ଯାହାକି ସେଭିଙ୍ଗସ୍ ଆକାଉଣ୍ଟ, ତାର ସୁଧ ହେଉଛି ବର୍ଷକୁ 4%, 4%, ଯାହାକି ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକି ଲକ୍ଷକେ 4000 ଟଙ୍କା ଆମେ ପାଇବା। ତାପରେ ହେଉଛି fixed deposit TD, time deposit ଯାହାକୁ ଇଂଲିଶରେ କୁହାଯାଏ। ୱାନ୍ ଇୟର୍ ମାନେ ବର୍ଷ ପାଇଁ ଯଦି ଆମେ ରଖିବା, ତାର ସୁଧ ହେଉଛି କେତେ? 6.90, ଯାହାକି ତା ସୁଧଟି ଆମ ଖାତା ଉପରେ କେବେ ମିଳିବ? ଏକକାଳୀନ ପଇସା ଜମା କଲେ କ୍ୱାର୍ଟରଲି। କ୍ୱାର୍ଟରଲି ମାନେ କେତେ? 3 ମାସିଆ। ତାପରେ ଆମର ଆସୁଛି ଟାଇମ୍ ଡିପୋଜିଟ୍ 2 ବର୍ଷ ପାଇଁ। 2 ବର୍ଷ ପାଇଁ ହେଲେ କେତେ? ଏଇଟା ଟିକେ ସୁଧ ବଢ଼ି 7.00, ଯାହାକି 7 ଟଙ୍କା। ସିଏ ବି ସୁଧ ବି ଆମକୁ କ୍ୱାର୍ଟରଲି ମିଳିବ। ତାପରେ ଆସୁଛି ଟାଇମ୍ ଡିପୋଜିଟ୍ 3 ବର୍ଷ ପାଇଁ ଯଦି ଆମେ ରଖିବା ପୋଷ୍ଟ ଅଫିସରେ, ସେ ହେଉଛି 7.10, ସିଏ ବି କ୍ୱାର୍ଟରଲି ସୁଧ ମିଳିବ। ତାପରେ 5 ବର୍ଷ ପାଇଁ ଯଦି ଆମେ ରଖିଲେ, ସେଟା ହେଉଛି 7.50, ସିଏ ବି କ୍ୱାର୍ଟରଲି ମିଳିବ। ମୁଁ ଯାହା କହିବାର ଆପଣମାନେ ବୁଝିପାରୁଥିବେ। 7.50 ମାନେ ବହୁତ ଭଲ ରଖିଛି ପୋଷ୍ଟ ଅଫିସ, ସମସ୍ତଙ୍କଠୁ ଅଧିକ ରଖିଛି 5 ବର୍ଷ ସ୍କିମ୍ଟା। ତାପରେ ଆସିଯାଉଛି ଆମର ରେକରିଂ ଡିପୋଜିଟ୍, ଯାହାକି RD, ମାସ ହଜାର ହଜାର କି 500 500 ଦେଇକି ପ୍ରତି ମାସରେ ଆମେ ଜମା କରିବା। ସିଏ ହେଉଛି 6 ଟଙ୍କା 70ରେ ପାଇବ କ୍ୱାର୍ଟରଲି, ସିଏ ବି ସେଇ 3 ମାସିଆ। ତାପରେ ଆସୁଛି ମନ୍ଥଲି ଇନକମ୍ ସ୍କିମ୍, MIS, ଯାହାକି 7.4, 7 ଟଙ୍କା 40, ସିମ୍ପଲ୍ ଇଣ୍ଟରେଷ୍ଟ। ଏଇଟା ସିମ୍ପଲ୍ କାଉଣ୍ଟ, ଲକ୍ଷକେ 7400 ଟଙ୍କା, ସିମ୍ପଲ୍ ଇଣ୍ଟରେଷ୍ଟ ଏଇଟା, ଇଏ ବି ଭଲ ଅଛି। ତାପରେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଆସୁଛି, ସେଇଟା ହେଉଛି NSC, national savings certificate, ଯାହାକି 7.70 ଚକ୍ରବୃଦ୍ଧି ସୁଧ, କମ୍ପାଉଣ୍ଡିଂ ଇୟରଲି ବର୍ଷିକିଆ। ଏଇଟା ଫିକ୍ସ ଟାଇପ୍ର ରହିବ 5 ବର୍ଷ ପାଇଁ। ତାପରେ ଏଇଟା ବି ବହୁତ ମାର୍କେଟ ନେଇଛି, ମାନେ ଡିମାଣ୍ଡ ଇଏଟା। ତାପରେ ଆସୁଛି ସିନିୟର ସିଟିଜେନ୍ ସ୍କିମ୍, ଯାହାକି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଲୋକଙ୍କ ପାଇଁ, ତାଙ୍କ ପାଇଁ ଅଧିକ ରହୁଛି, 8 ଟଙ୍କା 20 ସିମ୍ପଲ୍ ଇଣ୍ଟରେଷ୍ଟ, ଯାହାକି ଲକ୍ଷକେ 8200, ପୁରା ସିମ୍ପଲ୍ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ପେଡ଼୍ ହେବ କେବେ? କ୍ୱାର୍ଟରଲି, ଇଏ ବି ସେଇ 3 ମାସିଆ ଇଣ୍ଟରେଷ୍ଟ ପେ ହେବ। ତାପରେ ଆସୁଛି KVP, କିଷାନ ବିକାଶ ପାତ୍ର, ଚାଷୀ ଭାଇମାନଙ୍କ ପାଇଁ, ସମସ୍ତେ ବି ନେଇପାରିବେ। ଏଇଟା ହେଉଛି ଲେଟେଷ୍ଟ କିଷାନ ବିକାଶ ପାତ୍ର KVP, 7.50 ବର୍ଷିକିଆ, ଯାହାକି 115 ମାସରେ ପଇସା ମନି ଡବଲ ହେଇଯାଉଛି KVP। ତାପରେ ଆସୁଛି PPF, public provident fund. ଏଇଟା ହେଉଛି ଭାରତ ସରକାରଙ୍କ safe and safety government scheme, ଯାହାକି 7.10, ଏ ମାସିକିଆ ଜମା କରିବ, 500 ଟଙ୍କାଠୁ ଆରମ୍ଭ କରି 1.5 ଲକ୍ଷ ଗୋଟେ ବର୍ଷକୁ ଯିବ, ଯାହାକି ତା ଇଣ୍ଟରେଷ୍ଟ ବି ସେଇ ଇୟରଲି ବର୍ଷିକିଆ ପାଇବେ। ଏଇଟାକୁ PPFଟାକୁ ଆପଣ ସଦାବେଳେ ପାଇଁ ମୁଁ ଧ୍ୟାନ ସହିତ କହି ରଖୁଛି, ଆପଣ ଜାଣିଥିବେ, PPF ଆକାଉଣ୍ଟରେ ପଇସାଟି ଯେବେ ଆପଣ ଡିପୋଜିଟ୍ ଦେବେ, 1ରୁ 5 ତାରିଖ ଭିତରେ ଦେବେ, ତାହେଲେ ସୁଧଟି ଠିକ୍ ଟାଇମ୍ରେ ଆପଣ ପାଇବେ, ନହେଲେ ତା ପର ବର୍ଷରେ ପାଇବେ। ତାପରେ ଆସୁଛି ସୁକନ୍ୟା ସମୃଦ୍ଧି ଆକାଉଣ୍ଟ।
ସେ ପିପିଏଫ୍ଟା ବି ଚକ୍ରବୃଦ୍ଧି ସୁଧ, ମାନେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। ସୁକନ୍ୟା ବି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। ସିଏ ବି ବେଟି ବଚାଓ ବେଟି ପଢ଼ାଓ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଆମର କରୁଛନ୍ତି ଝିଅମାନଙ୍କ ପାଇଁ। 8.20, 8 ଟଙ୍କା 20, ଏଇଟା ଚକ୍ରବୃଦ୍ଧି ସୁଧ ଇୟରଲି। ୟା ପଇସାଟା ବି ଚିରସ୍ଥାୟୀ ନୁହେଁ। ଆଜି 8 ଟଙ୍କା 20 ଅଛି, 8 ଟଙ୍କା 20ରେ ଚଳିବ। ୟାର ସରକାର ନିଜେ ନିର୍ଣ୍ଣୟ କରୁଛନ୍ତି ସୁଧ, କେତେବେଳେ 8 ଟଙ୍କା 20, କେତେ ଆଗରୁ ଥିଲା 6 ଟଙ୍କା, 7 ଟଙ୍କା 70, ତାପରେ ଥିଲା 8 ଟଙ୍କା, ଏବେ 8 ଟଙ୍କା 20 20 ପଇସା ବଢ଼ିଆ ହେଇଛି। ଯେଉଁ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ସୁକନ୍ୟାଟା ବି ସିଏ ଭାରତ ସରକାରଙ୍କ ତରଫରୁ ନିର୍ଣ୍ଣୟ କରାହେଇଛି। ତାପରେ ଆସିଲା ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ମହିଳାମାନଙ୍କ ପାଇଁ 2 ଲକ୍ଷ ଟଙ୍କା 2 ବର୍ଷ ପାଇଁ ରହିବ, 7 ଟଙ୍କା 50 ଚକ୍ରବୃଦ୍ଧି ସୁଧ, ଯାହାକି ଆପଣମାନେ ପାଇପାରିବେ କ୍ୱାର୍ଟରଲି ଇଣ୍ଟରେଷ୍ଟ, ଯାହାକି ଆପଣ ପାଇବେ 2 ଲକ୍ଷ ଟଙ୍କାରେ 2,32,044 ପଇସା। କେବେ? 2 ବର୍ଷ ପରେ। ଏଇଟା ବି ବହୁତ ଭଲ ସ୍କିମ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି ଆଶା କରୁଛି ପୋଷ୍ଟଅଫିସ ରିଲେଟେଡ଼୍ ସବୁଯାକ ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ସୁଧ କେତେ ବଢ଼ିଛି, କେତେ କମିଛି। ତ ମୁଁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ରଖିଲେ, କମେଣ୍ଟ ଦେବେ ଯଦି ନ ବୁଝିପାରିଲେ। ତ ମୁଁ ଆଗକୁ ଆପଣମାନେ ଆହୁରି ବହୁତ ବହୁତ ଏ ସ୍କିମ୍ ବିଷୟରେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ଆଉ ଆପଣମାନଙ୍କୁ ଆଶା କରୁଛି ସମସ୍ତେ ମୋ ଭିଡ଼ିଓକୁ କମେଣ୍ଟ ଦେବାକୁ ଚେଷ୍ଟା କରିବେ କି କେଉଁଠି ଦେଖୁଛ, ମୁଁ ଜାଣିବି କେମିତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆଜିର ଦିନ ଶୁଭମୟ ହେଉ। ରହୁଛି, ଜୟ ଜଗନ୍ନାଥ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଫୁଲଫିଲ୍ ହେଇଥିବ।
ମୁଁ ରହୁଛି, ଟେକ୍ କେୟାର, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ ଆଉ ଗୋଟେ ପୁଣି ଦମଦାର ଭିଡ଼ିଓରେ ନୂଆ ସ୍କିମ୍ ସହିତ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।